ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ହୋଇପାରେ ତାରିଖ ଘୋଷଣା। ସରୁଛି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ମିଜୋରାମ ବିଧାନସଭା କାର୍ଯ୍ୟକାଳ। ତେଲେଙ୍ଗାନା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା। ବାଲେଶ୍ୱରରେ ସପ୍ତମ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଗ୍ରା, ଫତେପୁର ସିକ୍ରି, ମଥୁରା ଭ୍ରମଣରେ ଗଲା ସ୍ୱତନ୍ତ୍ର ଟ୍ରେନ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାଇନେ ଡାଏ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ପରେ ପଦକ୍ଷେପ ନେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 2.5 ଟଙ୍କା ଖସିଲା, ଅଢ଼େଇ ଦିନ ବି ଯାଇନି, ବଢ଼ି ଚାଲିଛି ତୈଳ ଦର। ଆଜି ପେଟ୍ରୋଲ 18 ପଇସା ଓ ଡିଜେଲ 29 ପଇସା ମହଙ୍ଗା। ଗତକାଲି ପେଟ୍ରୋଲ 67 ଓ ଡିଜେଲ ବଢ଼ିଥିଲା 46 ପଇସା। ଏବଂ ରାଜକୋଟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ 181 ରନ୍ରେ ଅଲ୍ ଆଉଟ୍। ଭାରତ ପ୍ରଥମ ଇନିଂସରେ 468 ରନ୍ରେ ଆଗୁଆ। ଭ୍ରମଣକାରୀ ଦଳକୁ ଦେଲା ଫଲୋଅନ୍। ଅଶ୍ୱିନଙ୍କୁ ସର୍ବାଧିକ 4ଟି ୱିକେଟ୍।